ହରେ କୃଷ୍ଣ, ଜୟ ଜଗନ୍ନାଥ। ଭଗବାନ ଶ୍ରୀକୃଷ୍ଣ ପାଖରେ ଚାରି ଗୁଣ ଏକ୍ସଟ୍ରା ରହିଥାଏ, ମାନେ ଚାରି କଳା, ମାନେ ଆମେ ଓଡ଼ିଶାରେ କହନ୍ତି ଷୋଡ଼ଶ କଳା, 16 ନାହିଁ, 64 କଳାରେ ଭଗବାନ କୃଷ୍ଣ ସେଇଟା ଥାଆନ୍ତି। ସେଟା ଭକ୍ତିର ସମୃଦ୍ଧ ସୁନ୍ଦରରେ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ହଁ, ସେ ଜୀବ ପାଖରେ, ସାଧାରଣ ଜୀବ ପାଖରେ 50 ଗୁଣ ଥାଏ, କିନ୍ତୁ ସେ ଗୁଣ କାହା ପାଖରେ କମି ବେଶୀ ଥାଏ। କିନ୍ତୁ ସେଇ 50 କଳା ଯେଉଁ 50 ଗୁଣ ବ୍ରହ୍ମାଜୀ ପାଖରେ ପୂର୍ଣ୍ଣ ମାତ୍ରା ଥାଏ, କିନ୍ତୁ ଭଗବାନ ଶିବଜୀ ପାସେ 55 ଗୁଣ ଥାଏ, 55 ଗୁଣ। ଆଗେ ନେକ୍ସଟ ଭିଡ଼ିଓ ମୁଁ ଆପଣଙ୍କ ବିଷୟରେ ବି କହିବି, ବିଶେଷ କରି ଚର୍ଚ୍ଚା କରିବି। କିନ୍ତୁ ଭଗବାନ ବିଷ୍ଣୁଙ୍କ ପାଖରେ, ଭଗବାନଙ୍କର ଅଲଗା ସ୍ୱରୂପ ପାଖରେ ସେଠି 60 ଗୁଣ ଥାଏ, 60 ଗୁଣ ଥାଏ, 60 କଳା ଥାଏ। ଆଉ କିନ୍ତୁ ଭଗବାନ କୃଷ୍ଣ 64 କଳା, 64, 64 କଳାରେ ଗୁଣ ଥାଏ। ସେ 64 କଳା ଭିତରେ ଯେଉଁ ଚାରି ଗୁଣ ଏକ୍ସଟ୍ରା, ସେ ବିଷୟରେ ମୁଁ ଚର୍ଚ୍ଚା କରୁଛି ଏ ଭିଡ଼ିଓରେ। ଅଲଗା ଭିଡ଼ିଓରେ ମୁଁ ଆଉ ଅଲଗା ଚର୍ଚ୍ଚା କରିବି, କିନ୍ତୁ ଏ ଭିଡ଼ିଓଟା ଆପଣ ଜରୁର ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପୁରା ଭିଡ଼ିଓଟା ଦେଖନ୍ତୁ। 64 କଳା ଯେଉଁ ଚାରି ଏକ୍ସଟ୍ରା ଗୁଣ କେଉଁଟା ଅଛି ଭଗବାନ କୃଷ୍ଣଙ୍କର, ସେଇଟା ହେଉଛି ବେଣୁ ମାଧୁରୀ, ରୂପ ମାଧୁରୀ, ରତି ମାଧୁରୀ, ଲୀଲା ମାଧୁରୀ। ଏ ଚାରି ଗୁଣ ହେଉଛି। ବେଣୁ ମାଧୁରୀ ବାଂଶୁରୀ ବାଜିବା, ଯେଉଁ ଭଗବାନ ବଂଶୀ ବଜାନ୍ତି, ବଜାଉଥାନ୍ତି, ସେ ବଂଶୀଟା ଅଲଗା କେହି ସ୍ୱରୂପରେ ବଜାନ୍ତି। ବାଂଶୁରୀ ପୁରୀ ଦୁନିଆକୁ ମୋହିତ କରିଛି। ଆପଣ ଜାଣିଥିବେ, ଯମୁନା ପାଣି ଉଲ୍ଟା ବହେ, ଆଉ ଶୁଖା ଗଛରୁ ପତ୍ର ବି ବାହାରିଯାଏ, ପଥର ବି। ଏଠି କୃଷ୍ଣଙ୍କର କେତେ ଚରଣ ଚିହ୍ନ ଅଛି ବ୍ରଜର କ୍ଷେତ୍ରରେ, ଜାଗା ଜାଗା ଚରଣ ପାହାଡ଼ି ଅଛି। ସେ ଜାଗାରେ ଚରଣ ଚିହ୍ନ, ବାଂଶୁରୀ ବଜାଇଲେ ଭଗବାନ ସେ ପଥର ମଧ୍ୟ ମୁଲାୟମ ପତଳା ହେଇଯାଏ, ତରଳ ଅବସ୍ଥାକୁ ଆଇଯାଏ, ତାଙ୍କର ଚରଣ ଚିହ୍ନ ଛାପ ରହିଯାଏ। ସେଇଟା ହେଉଛି ବେଣୁ ମାଧୁରୀର ଆକର୍ଷଣ। ବଂଶୀ ବେଣୁ ଗୀତିରେ ପ୍ରସିଦ୍ଧ ଅଛି, ଭାଗବତରେ ପ୍ରସଙ୍ଗ ଅଛି। ବେଣୁ ଦ୍ୱାରା କେତେ ମୋହିତ ହୁଅନ୍ତି, କେତେ ସଂସାର ଜୀବ ସଂସାର ମୋହିତ ହୋଇଯାଏ ତାଙ୍କର। ଏଇଟା ହେଉଛି ମାଧୁର୍ଯ୍ୟତା, କୌଣସି ସ୍ୱରୂପରେ ଏଇଟା ନାହିଁ ତାଙ୍କର ଭଗବାନ ବେଣୁ ମାଧୁରୀ। ସେଠି ରୂପ ମାଧୁରୀ, ରୂପ ମାଧୁରୀ ମାନେ ତାଙ୍କର ଯେଉଁ ସୌନ୍ଦର୍ଯ୍ୟତା ଭଗବାନ କୃଷ୍ଣ ପାଖରେ କୌଣସି ସ୍ୱରୂପ ଏଭଳି ଆକର୍ଷଣ, ସବୁ ପ୍ରକାର ଆକର୍ଷିତ କରେ। ଭଗବାନ ମହାବିଷ୍ଣୁ ମଧ୍ୟ ଆକର୍ଷିତ କରିଛି। ଏଇଟା ପ୍ରସଙ୍ଗ ଅଛି ଶ୍ରୀମଦ୍ ଭାଗବତରେ। ଭଗବାନ ଅର୍ଜୁନକୁ ନେଇକି ଯାଇଛନ୍ତି ମହାବିଷ୍ଣୁଙ୍କୁ ମିଶିବା ପାଇଁକା, ମାନେ ଯେଉଁ ବ୍ରାହ୍ମଣ ପୁତ୍ର, ସେ ପ୍ରସଙ୍ଗରେ ଅଛି। ଭଗବାନ ସବୁକୁ ଆକର୍ଷିତ କରନ୍ତି। ତାଙ୍କର ସେ ରୂପ ମାଧୁରୀ, ତାଙ୍କର ରୂପ ଭଳି କୌଣସି ସ୍ୱରୂପରେ ଏତନା ରୂପ ସୌନ୍ଦର୍ଯ୍ୟତା ନାହିଁ। ତିସରା ହେଉଛି ତାଙ୍କ ହେଉଛି ଲୀଳା ମାଧୁରୀ। ଲୀଳା ମାଧୁରୀ ମାତ୍ର ତାଙ୍କ ଯେଉଁ ଲୀଳା, ଅଲଗା ଅଲଗା ଲୀଳା କରିଛନ୍ତି ଭଗବାନ, ସେ ବାଲଗୋପାଳ ଲୀଳା ହେଉଛି, ସେ ମାଖନ ଚୋରି ଲୀଳା ହେଉଛି, ନହେଲେ ତ ସେଠି ରାସଲୀଳା ହେଉଛି, ଗୋପବାଳଙ୍କ ସହିତ ଲୀଳା ହେଉଛି। ଏଭଳିଆ ଲୀଳା, ମାଧୁର୍ଯ୍ୟ ଲୀଳା ଅଲଗା କୌଣସି ସ୍ୱରୂପରେ ଦେଖିବାକୁ ମିଳେ ନା। ଚୌଥା ଅଛି ରତି ମାଧୁରୀ। ରତି ମାଧୁରୀ ଶୃଙ୍ଗାର ରସ, ଗୋପୀଙ୍କ ସାଥ ମେଁ ଯେଉଁ ପ୍ରେମ ଲୀଳା ଅଛି, ସେ ଯେଉଁ ପ୍ରସଙ୍ଗ ଅଛି, ରାସଲୀଳା ଆଦି କରିଛନ୍ତି ଭଗବାନ, ସେଇଟା ହେଉଛି ଅଲଗା କୌଣସି ସ୍ୱରୂପରେ ଦେଖିବାକୁ ମିଳେ ନା। ଏଇଟା ହେଉଛି ଚାରିଟା ବିଶେଷତା ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ, ଅଲଗା କେଉଁ ସ୍ୱରୂପରେ ଦେଖିବାକୁ ମିଳେ ନା। ଏସବୁ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ପୁରୁଷୋତ୍ତମ, ପୂର୍ଣ୍ଣ ଭଗବାନ ଶ୍ରୀକୃଷ୍ଣ, 64 କଳାରେ ପୂର୍ଣ୍ଣ ଥାନ୍ତି। ଆଉ ଅଲଗା ସ୍ୱରୂପରେ 60 ତକ ଥାଏ। ଅଲଗା ବ୍ରହ୍ମା ଶିବଜୀ ପାଖରେ 55 କଳା ଅଛି, ଆଉ ବ୍ରହ୍ମାଜୀଙ୍କ ପୂର୍ଣ୍ଣ ମାତ୍ରେ 50 କଳା। ଏ ବିଷୟରେ ବର୍ଣ୍ଣନା ହେଇଛି ଇଏ। ତେଣୁ ଏ ଭିଡ଼ିଓଟା ଭଲ ଲାଗିଲା ତ ଜରୁର ଆକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।